ହେଇ ହେଇ ହେଲା, ଚାଞ୍ଚଲ୍ୟକର ଚାଞ୍ଚଲ୍ୟକର ବାଗଦା ଚିଙ୍ଗୁଡ଼ି, ବାଗଦା ଚିଙ୍ଗୁଡ଼ି।
ତୋ ଶୁଙ୍ଗ ଗୋଲାପୀ, ତୋ ଲାଞ୍ଜ ଗୋଲାପୀ, ଗୋଲାପୀ ଗୋଲାପୀ ଗୋଲାପୀ, ଭାଜି ଦେଲେ ତୁ ତ ଦିଶୁ ଗୋଲାପୀ।
ଯୋଉ ଫୁଲେଇ ମାନଙ୍କୁ ଚିଙ୍ଗୁଡ଼ି କିଳି ଆସୁନି, ସେମାନଙ୍କୁ ମୋର ଗୋଟେ ହିଁ ଉପଦେଶ, ଟୋଟାଲ ଚିଙ୍ଗୁଡ଼ି ଖାଇବା ଛାଡ଼ି ଦିଅ। ବେଶୀ ଫୁଲେଇ କାମ ଧନ୍ଦା ନାହିଁ, ଖାଲି ଭଲ ଭଲ। ଆଚ୍ଛା, ମୋ ଗୀତଟା କେମିତି ଲାଗୁଛି କହିଲେ? ହେଇ ଦେଖୁନାହାନ୍ତି, ଭାଜି ଦେଲେ ପୁରା ସେ ଗୋଲାପୀ ଗୋଲାପୀ ଦେଖାଯାଏ, ପୁରା ଗୋଲାପୀ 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 ଚକ୍କରରେ କେତେବେଳେ ମୋ ହାତ ତେଲରେ ବାଜିକି ପୁରା ଗୋଲାପୀ ହେଇକି ରହିଛି। ସ୍ପେଶାଲ ଆଜି ଆମର ଚିଙ୍ଗୁଡ଼ି ବେସର ଦିଆ ଭଜା, ଚିଙ୍ଗୁଡ଼ି ଝୋଳ, ଓଉ ଖଟା, ଯୋଉଟାକି ପୁରା ସିମ୍ପଲ ପ୍ରୋସେସରେ କରୁଛି। ନେକ୍ସଟ ଭିଡ଼ିଓର ରେସିପି ଦେବି। ତା ସହିତ ପାମ୍ପଡ଼। ଏଠି ମୋର ଭାତ ବି ହେଇଗଲା, ବହୁତ ରୋଷେଇ କରିଦେଲେ। ଏବେ ଟିକେ ଯାଇକି ପାଣି ପିଇଦେବା। ଓହୋ, କି କାମ ମୁଁ କରୁଛି, କେତେ ପରିଶ୍ରମ ମୁଁ କରୁଛି। ଟିକେ ପାଣି ପିଇ ଦେଇକି ପୁଣି ପଳେଇ ଆସିଲି ରୋଷେଇ କରିବା ପାଇଁ। ନାଲିଆ ନାଲିଆ ଝୋଳ ସହିତ ପାମ୍ପଡ଼ ମୋର ରେଡି।
ନାଇଁ,
ଏଇ ଭିଡ଼ିଓରେ ମୁଁ ଓଉ ଖଟା ରେସିପି ଜମାରୁ ଦଉନି, କାହିଁକି ନା ଏତେ ଲମ୍ବା ଭିଡ଼ିଓ ହେଇଯିବ, ମୁଁ କ'ଣ କହିବି କ'ଣ ନାହିଁ କିଛି ବି ଭଏସ ଓଭର କରିପାରିବିନି। ଯେଉଁ ସୁନା ଝିଅମାନଙ୍କୁ ଓଉ କାଟି ଆସେ ସେମାନଙ୍କ ପାଇଁ ଟାସ୍କ ନୁହେଁ, ଯେଉଁ ଫୁଲେଇମାନଙ୍କୁ ଓଉ କାଟି ଆସେନି ସେଇମାନଙ୍କ ପାଇଁ ଟାସ୍କ। ଓଉର ଇଂଲିଶ କ'ଣ ମୋତେ କମେଣ୍ଟ କରି ଜଣ। ଟାଟା।